ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 12, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପିଏମ୍ କିଷାନ ଯୋଜନାରେ ମିଳିବ ଟଙ୍କା, ଆସିଲା ତାରିଖ। ଏହା ସହିତ ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ସୁନା, କ୍ରିକେଟ ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। Number 1, high security number plate ପାଇଁ ଗ୍ରାମାଞ୍ଚଳରେ ଲାଗୁ ହେବ ନୂଆ ବ୍ୟବସ୍ଥା। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। 2019 ଏପ୍ରିଲ 1 ତାରିଖ ପୂର୍ବରୁ ବିକ୍ରି ହୋଇଥିବା ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ କୁହାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ତେବେ ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳ ଲୋକମାନଙ୍କ ପାଇଁ ଏହା ସମସ୍ୟା ହେଉଛି। ତେଣୁ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଆଣିବାକୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 2, ରାଜ୍ୟରେ ଖୋଲିବ 400 ଡାକଘର। ଲୋକଙ୍କୁ ଉତ୍ତମ ସେବା ଯୋଗାଇବାକୁ ରାଜ୍ୟରେ ଖୋଲିବାକୁ ଯାଉଛି 412ଟି ନୂଆ ଡାକଘର। ଆସନ୍ତା 12 ତାରିଖରୁ ଏହାର ବୁକିଂ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିବା ବେଳେ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ। ତେବେ ରାଜ୍ୟରେ ନୂଆ ଡାକଘର ଖୋଲିବା ପରେ ଜନସାଧାରଣମାନେ ଘରେ ବସି ନିଜର ଆବଶ୍ୟକତା ମୁତାବକ ଯେକୌଣସି ସ୍ଥାନକୁ ଚିଠି ପଠାଇ ପାରିବେ। ରାଜ୍ୟରେ ପ୍ରତି 5 କିଲୋମିଟର ବ୍ୟବଧାନରେ ଗୋଟିଏ ଲେଖା ଡାକଘର ଖୋଲିବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ପୋଷ୍ଟ ଅଫିସରେ କୋର ବ୍ୟାଙ୍କିଂ ସୁବିଧା ଗୁରୁତ୍ୱ ଦିଆଯିବ। ନମ୍ବର 3, ଦଶମ ଶ୍ରେଣୀ S1 ପରୀକ୍ଷା ନଭେମ୍ବର 23ରୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସେନେଟିଭ୍ ଆସେସମେଣ୍ଟ S1 ପରୀକ୍ଷା ଆସନ୍ତା ନଭେମ୍ବର 23 ତାରିଖ ଠାରୁ ଆରମ୍ଭ ହେବ। ଏହା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାରେ ମୋଟ 80 ନମ୍ବର ପରୀକ୍ଷା ହେବ ଓ ପରୀକ୍ଷାର ସମୟ 2 ଘଣ୍ଟା ରହିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିଜ ସ୍କୁଲ ବ୍ୟତୀତ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଦେଇପାରିବେ। ସେହିପରି ଅକ୍ଟୋବର 23ରୁ ନବମ S1 ପରୀକ୍ଷା। ନବମ ପରୀକ୍ଷା ନିଜ ସ୍କୁଲ ଓ ଦଶମ ପରୀକ୍ଷା ଅନ୍ୟ ସ୍କୁଲରେ ହେବ। ନମ୍ବର 4, ପୁଣି ଅକ୍ଟୋବରରେ ବାତ୍ୟା ଆଶଙ୍କା। 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଆମେରିକା ପାଣିପାଗ ସଂସ୍ଥା। ଏହାଦ୍ୱାରା ଅକ୍ଟୋବର 21 ତାରିଖରେ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଇଛି। ହେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ତୃତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି ବୋଲି କୁହାଯାଇଛି। ହେଲେ ଏହା କେବେ ହେବ, ନିର୍ଦ୍ଦିଷ୍ଟ ତାରିଖ କୁହାଯାଇ ନାହିଁ। ବାତ୍ୟା ଆଶଙ୍କାକୁ ଖଣ୍ଡନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ରାଜ୍ୟରେ ଆଜି 21 ଜିଲ୍ଲାରେ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। ନମ୍ବର 5, କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ବୁକିଂ ଆରମ୍ଭ। କଟକ ବାଲିଯାତ୍ରା ପାଇଁ ପ୍ଲଟ୍ ବିକ୍ରି କାମ ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟାରେ ସହର ଓ ଜିଲ୍ଲାର ସବୁ ବ୍ୟବସାୟୀଙ୍କୁ ସୁଯୋଗ ଦେବାକୁ ଜିଲ୍ଲା ପ୍ରଶାସନ ଏକ ସଚେତନତା ରଥ ଆରମ୍ଭ କରିଛି। ଚଳିତ ବର୍ଷ ବାଲିଯାତ୍ରାରେ ସ୍ଥାନୀୟ ଓ ରାଜ୍ୟର ବିଭିନ୍ନ ହସ୍ତକଳା ବ୍ୟବସାୟ ଓ ବ୍ୟବସାୟୀମାନଙ୍କୁ ପ୍ରାଥମିକତା ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ବାଲିଯାତ୍ରାରେ ସମସ୍ତଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ନମ୍ବର 6, ଡିଜିଟାଲ ହେବ କୃଷକମାନଙ୍କର ତଥ୍ୟ। ରାଜ୍ୟରେ କୃଷକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରି ଆସୁଛନ୍ତି। ବିଶେଷ କରି ଟେକ୍ନୋଲୋଜି ବ୍ୟବହାର କରି କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଏହି କ୍ରମରେ ଫାର୍ମର୍ସ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ଆସନ୍ତା 2023 ମାର୍ଚ୍ଚ ସୁଦ୍ଧା ପ୍ରାୟ 25 ଲକ୍ଷ କୃଷକମାନଙ୍କର ତଥ୍ୟକୁ ଡିଜିଟାଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ବିଭାଗୀୟ ସମସ୍ତ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖାଯାଇଛି। ନମ୍ବର 7, ବର୍ଷା ଅନୁଭବ ପାରିବାରିକ ମାମଲା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କାଲି ପୁଣି ପାରିବାରିକ ଅଦାଲତରେ ହାଜର ହେଲେ ଦୁଇ ଷ୍ଟାର ଦମ୍ପତି। ଅନୁଭବଙ୍କ ଆଇନଜୀବୀଙ୍କୁ ସମସ୍ତ ଦସ୍ତାବିଜ ପ୍ରଦାନ କରିବାକୁ ବର୍ଷାଙ୍କ ଓକିଲ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସାକ୍ଷୀ ତାଲିକା ଓ ସେ ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ କୋର୍ଟକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 8, କୋର୍ଟରେ ହାଜର ହେଲେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାର ପ୍ରଥମ ଶୁଣାଣି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲରୁ ତାଙ୍କୁ ସିଭିରେ ହାଜର କରିଛି ପୋଲିସ। ପ୍ରଥମ ଦିନରେ ନିଜ ଓକିଲଙ୍କ ପରିଚୟ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ନାଗ। କୋର୍ଟରେ ଶୁଣାଣି ବେଳେ ଅର୍ଚ୍ଚନାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛନ୍ତି ତାଙ୍କ ଓକିଲ। ସେପଟେ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ମଧ୍ୟ ମିଳିସାରିଛି। ଅର୍ଚ୍ଚନାଙ୍କ ନାଁରେ 16ଟି ଦଫା ଲଗାଇଛି ପୋଲିସ। ନମ୍ବର 9, ଦେଶର ପରବର୍ତ୍ତୀ ବିଚାରପତି ହେବେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ସିଜେଆଇ ୟୁ ୟୁ ଲଳିତ କେନ୍ଦ୍ର ସରକାରଙ୍କୁ ଦେଇଥିବା ଉତ୍ତରରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ଚୟନ କରିଛନ୍ତି। ଏଭଳି ପରିସ୍ଥିତିରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଦେଶର ପରବର୍ତ୍ତୀ 50ତମ ସିଜେଆଇ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତ ମଙ୍ଗଳବାର ଦିନ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ତାଙ୍କର ଉତ୍ତରାଧିକାରୀ ତଥା ଭାରତର ନୂତନ ସିଜେଆଇ ବୋଲି କହିଛନ୍ତି। ନମ୍ବର 10, ବାଲ୍ୟ ବିବାହରେ ଚତୁର୍ଥ ସ୍ଥାନରେ ରାୟଗଡ଼ା ଜିଲ୍ଲା। ଅକ୍ଟୋବର 11ରେ ପାଳନ ହୋଇଛି ଅନ୍ତର୍ଜାତୀୟ ବାଳିକା ଦିବସ। ହେଲେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ୱେବସାଇଟ୍ର ରିପୋର୍ଟ ଅନୁସାରେ ବାଲ୍ୟ ବିବାହ କ୍ଷେତ୍ରରେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ଚତୁର୍ଥ ସ୍ଥାନରେ ରହିଛି। ସେହିପରି ଜିଲ୍ଲାରେ 33.2% ବାଲ୍ୟ ବିବାହ ହେଉଥିବା ବେଳେ ସେଥିମଧ୍ୟରୁ 9.2% 15ରୁ 19 ବର୍ଷ ମଧ୍ୟରେ ମା ହେଉଥିବା ଜଣାପଡ଼ିଛି। ନମ୍ବର 11, କଳିଙ୍ଗ ଷ୍ଟାଡିୟମରେ ଭାରତ ହାରିଲା ଆମେରିକାଠାରୁ। କଳିଙ୍ଗ ଷ୍ଟାଡିୟମରେ ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍ ଆରମ୍ଭ ହୋଇଛି କାଲିଠାରୁ। ଭାରତ ଏହାର ପ୍ରଥମ ମୁକାବିଲାରେ ଆମେରିକାଠାରୁ 0-8ରେ ପରାସ୍ତ ହୋଇଛି। ଆମେରିକା ସମ୍ପୂର୍ଣ୍ଣ ମ୍ୟାଚରେ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ଭାରତ ଆମେରିକାଠାରୁ ନୈରାଶ୍ୟଜନକ ପରାସ୍ତ ବରଣ କରିଛି। ନମ୍ବର 12, 31 ତାରିଖରେ ହେବ ଭୁବନେଶ୍ୱରରେ ଭାରତ ଯୋଡ଼ା ଯାତ୍ରା। ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ କନ୍ୟାକୁମାରୀଠାରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ା ଯାତ୍ରା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲୁଅଛି। ତେବେ ଓଡ଼ିଶାରେ ମଧ୍ୟ ଭାରତ ଯୋଡ଼ା ଯାତ୍ରା 31/10/2022 ଦିନ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କଠାରୁ ଆରମ୍ଭ ହେବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ଯାତ୍ରାକୁ ରାଜ୍ୟର 33ଟି କଂଗ୍ରେସର ସାଂଗଠନିକ ଜିଲ୍ଲାରେ ସଫଳତାର ସହିତ ଅନୁଷ୍ଠିତ କରାଇବାକୁ ଶ୍ରୀ ପଟ୍ଟନାୟକ କମିଟି ଗଠନ କରିଛନ୍ତି। ନମ୍ବର 13, ଶିବସେନାର ସିନ୍ଦେ ଗୋଷ୍ଠୀଙ୍କୁ ମିଳିଲା ନୂଆ ନିର୍ବାଚନୀ ଚିହ୍ନ। ଆଗାମୀ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଶିବସେନାର ଦୁଇଟି ଦଳର ନାମ ଏବଂ ପ୍ରତୀକ ଉପରେ ମଧ୍ୟ ନିର୍ବାଚନୀ ଆୟୋଗ ନିଷ୍ପତ୍ତି ନେଇସାରିଛନ୍ତି। ଉଦ୍ଧବ ଠାକରେଙ୍କୁ ମଶାଲ ଚିହ୍ନ ମିଳିଥିବା ବେଳେ ଏକନାଥ ସିନ୍ଦେଙ୍କୁ ମଧ୍ୟ ଦୁଇଟି ଖଣ୍ଡା ଥିବା ଢାଲ ଚିହ୍ନ ମିଳିଛି। ନମ୍ବର 14, ଆସନ୍ତା 6 ମାସ ମଧ୍ୟରେ ସରକାରୀ ବ୍ୟାଙ୍କର ହେବ ଘରୋଇକରଣ। କେନ୍ଦ୍ର ସରକାର ପୁଣି ଏକ ସରକାରୀ ବ୍ୟାଙ୍କର ଘରୋଇକରଣ କରିବାକୁ ଯାଉଛନ୍ତି। ବ୍ୟାଙ୍କ ଘରୋଇକରଣକୁ ନେଇ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ବିଡ୍ ଆମନ୍ତ୍ରଣ କରିବା ସମ୍ଭାବନା ରହିଛି। ଆସନ୍ତା ଆର୍ଥିକ ବର୍ଷରେ ଆଇଡିବିଆଇ ବ୍ୟାଙ୍କର ବିକ୍ରି ପ୍ରକ୍ରିୟା ସରିବ ବୋଲି ଅର୍ଥ ମନ୍ତ୍ରାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 15, ସଉଦା ଦୋକାନରେ ମିଳିବ ବିୟର। ଜାମ୍ମୁ କାଶ୍ମୀରରେ ଡିପାର୍ଟମେଣ୍ଟାଲ ଷ୍ଟୋର ଏବଂ ସଉଦା ଦୋକାନରେ ବିକ୍ରି କରାଯିବ ବିୟର। ଏନେଇ କେନ୍ଦ୍ରଶାସିତ ଅଞ୍ଚଳରେ ଅବକାରୀ ନୀତିରେ କିଛିଟା ପରିବର୍ତ୍ତନ କରାଯାଇଛି। ସୋମବାର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଶାସନିକ ପରିଷଦ ସହରାଞ୍ଚଳରେ ବିୟର ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। ନମ୍ବର 16, ଏଣିକି ହ୍ୱାଟ୍ସଅପ୍ ବ୍ୟବହାରରେ ଦେବାକୁ ପଡ଼ିବ ଚାର୍ଜ। ହ୍ୱାଟ୍ସଅପ୍ ୟୁଜରମାନଙ୍କ ପାଇଁ ଖରାପ ଖବର। ଏଣିକି ହ୍ୱାଟ୍ସଅପ୍ ବ୍ୟବହାର ପାଇଁ ୟୁଜର୍ସମାନଙ୍କୁ ଦେବାକୁ ପଡ଼ିବ ଚାର୍ଜ। ହ୍ୱାଟ୍ସଅପ୍ ଏହାର ପ୍ରିମିୟମ ସବସ୍କ୍ରାଇବର ଯୋଜନା ରିଲିଜ୍ କରିବା ଆରମ୍ଭ କରିଛି। ଏହାଫଳରେ ପ୍ରିମିୟମ ଉପଭୋକ୍ତାମାନେ ଅଧିକ ସଦସ୍ୟଙ୍କ ସହିତ ଭିଡ଼ିଓ କଲ୍ କରିବାକୁ ସମର୍ଥ ହେବେ। ଆପଣ ଏକା ସାଙ୍ଗରେ ଚାରିରୁ ଅଧିକ ଡିଭାଇଜରେ ହ୍ୱାଟ୍ସଅପ୍ ବ୍ୟବହାର କରିପାରିବେ ଏବଂ ଆପଣ ଆପଣଙ୍କର ୱେବସାଇଟ୍ ଲିଙ୍କ ମଧ୍ୟ ଏଥିରେ ଦେଇପାରିବେ। ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ବ୍ୟବହାରକାରୀମାନଙ୍କ ପାଇଁ ଉପଲବ୍ଧ ହେବ ପ୍ରିମିୟମ୍ ଯୋଜନା। ନମ୍ବର 17, ବଦଳିଲା ରେଳବାଇର ନିୟମ। ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ପାଇଁ ସମୟ ସମୟରେ ଅନେକ ସୁବିଧା କରିଥାଏ। ଏହି କ୍ରମରେ ରେଳବାଇ ଅନଲାଇନ୍ ଟିକେଟ୍ ବୁକିଂ କରିବା ପ୍ରଣାଳୀକୁ ଅପଡେଟ୍ କରୁଛି। ଆଇଆର୍ସିଟିସିର ନୂଆ ନିୟମ ଅନୁସାରେ ଟିକେଟ୍ ବୁକିଂ କରିବା ପୂର୍ବରୁ ପ୍ରଥମେ ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ଭେରିଫିକେସନ୍ କରିବା ଜରୁରୀ। ଏବେ ଆପଣ ଏହି ଦୁଇ ପର୍ଯ୍ୟାୟରେ ଭେରିଫିକେସନ୍ ବିନା ଟିକେଟ୍ ବୁକିଂ କରିପାରିବେ ନାହିଁ। ନମ୍ବର 18, ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ 4000 ଟଙ୍କା।
ଯଦି ଆପଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାର ଏହି ଯୋଜନାର 12ତମ କିସ୍ତି ଦୀପାବଳି ପୂର୍ବରୁ ଚାଷୀମାନଙ୍କୁ ଦେବାକୁ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ତାରିଖରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନଠାରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ କୃଷକମାନଙ୍କର ଖାତାକୁ ଟଙ୍କା ପଠାଇବେ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ 17 ଓ 18 ଅକ୍ଟୋବର 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଚାଷୀମାନଙ୍କୁ କିଛି ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 19, ଡାକ ବିଭାଗରେ ଆସିଲା ବଡ଼ ନିଯୁକ୍ତି। ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଖୁସି ଖବର। ସଞ୍ଚାର ମନ୍ତ୍ରାଳୟ ବିଭାଗ ଅଧୀନ ଡାକ ବିଭାଗରେ 98,083ଟି ପଦବୀ ପାଇଁ ଆବେଦନ ଜାରି ରହିଛି। ଏଥିମଧ୍ୟରୁ 59,099ଟି ପଦବୀ ପୋଷ୍ଟାଲ ପାଇଁ, 1445 ମେଲ୍ ଗାର୍ଡ଼ ପାଇଁ ମଧ୍ୟ ପଦବୀ ବାହାରିଛି। ସମସ୍ତ ପଦବୀ ପାଇଁ ପ୍ରାର୍ଥୀମାନେ www.indiapost.gov.inରେ କ୍ଲିକ୍ କରି ଆବେଦନ କରିପାରିବେ। ନମ୍ବର 20, 2025 ସୁଦ୍ଧା 13 ବିଲିୟନ ଡଲାରରେ ପହଞ୍ଚିବ ଭାରତୀୟ ମହାକାଶ ଅର୍ଥନୀତି। ସୋମବାର ଦିନ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2025 ସୁଦ୍ଧା ଭାରତୀୟ ମହାକାଶ ଅର୍ଥନୀତି ପ୍ରାୟ 1.3 ବିଲିୟନ ଡଲାର ହେବ ବୋଲି ଆଶା କରାଯାଉଛି। ଛୋଟ ଉପଗ୍ରହର ଚାହିଦା ଦେଶରେ ଉପଗ୍ରହ ଉତ୍ପାଦନକୁ ବୃଦ୍ଧି କରିବାରେ ସହାୟକ ହେଉଛି। ଏହା ବିଶ୍ୱସ୍ତରରେ ଷ୍ଟାର୍ଟଅପ୍ କମ୍ପାନୀକୁ ଭାରତରେ ନିବେଶ ପାଇଁ ଆକୃଷ୍ଟ କରିବ। ନମ୍ବର 21, ଭାରତଠାରୁ ମଶାରୀ କିଣିବ ପାକିସ୍ତାନ। ଭାରତରୁ ମଶାରୀ କିଣିବ ପାକିସ୍ତାନ। ବନ୍ୟା ପରେ ପାକିସ୍ତାନକୁ ଘାରିଛି ମ୍ୟାଲେରିଆ ଭୟ। ଏଥିପାଇଁ ଭାରତରୁ ପ୍ରାୟ 60 ଲକ୍ଷ ମଶାରୀ କିଣିବ ପାକିସ୍ତାନ। ରିପୋର୍ଟ ଅନୁସାରେ ମଙ୍ଗଳବାର ଦିନ ପାକିସ୍ତାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭାରତରୁ 60 ଲକ୍ଷ ମଶାରୀ କିଣିବାକୁ ଅନୁମୋଦନ କରିଛି। ଆଉ ଆସନ୍ତା ମାସ ସୁଦ୍ଧା ଏସବୁ ମଶାରୀ ୱାଘା ସୀମା ଦେଇ ପାକିସ୍ତାନକୁ ଯିବ ବୋଲି ଆଶା କରାଯାଉଛି। ନମ୍ବର 22, ଦିନିକିଆ ସିରିଜକୁ କବ୍ଜା କଲା ଭାରତ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଉପରେ କବ୍ଜା କରିନେଇଛି ଭାରତ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ କାଲି ଖେଳାଯାଇଥିବା ଶେଷ ତଥା ନିର୍ଣ୍ଣାୟକ ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରି ସିରିଜକୁ 2-1ରେ ଜିତି ନେଇଛି। ଭାରତର ବୋଲିଂରେ କୁଲଦୀପ ଯାଦବ ଏବଂ ବ୍ୟାଟିଂରେ ଶୁଭମନ ଗିଲ୍ ମ୍ୟାଚ୍ର ହିରୋ ହୋଇଥିଲେ। ନମ୍ବର 23, ବନ୍ନି ହେବେ ବିସିସିଆଇର ନୂଆ ସଭାପତି। ଭାରତର 1983 ବିଶ୍ୱକପ୍ ବିଜେତା ଦଳର ହିରୋ ରୋଜର ବନ୍ନି ସୌରଭ ଗାଙ୍ଗୁଲିଙ୍କୁ କ୍ରିକେଟ ଅଫ୍ ବୋର୍ଡ ଇଣ୍ଡିଆ ବିସିସିଆଇର ସଭାପତି ଭାବରେ ବଦଳାଇବାକୁ ଯାଉଛନ୍ତି। ଗାଙ୍ଗୁଲି ଗତ 3 ବର୍ଷ ଧରି ବିସିସିଆଇର ସଭାପତି ରହି ଆସିଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ଉତ୍ତେଜନା ପରେ 67 ବର୍ଷୀୟ ବନ୍ନି ବୋର୍ଡର 63ତମ ଅଧ୍ୟକ୍ଷ ହେବେ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 24, କ୍ରିକେଟ ପରେ ଏବେ ଧୋନି କରିବେ ସିନେମା। ଜୀବନର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଖୁବ୍ ଶୀଘ୍ର ସିଲଭର ଇଣ୍ଡଷ୍ଟ୍ରିରେ ପାଦ ରଖିବାକୁ ଯାଉଛନ୍ତି କ୍ୟାପ୍ଟେନ୍ କୁଲ ମାହି। ଜଣେ ସଫଳ ଅଧିନାୟକ ଭାବେ କ୍ରିକେଟ ଦୁନିଆରେ ନିଜର ଦବଦବା ଜାରି କରିଥିବା ଧୋନି ଏବେ ନିଜର ଗ୍ଲାମର ଦୁନିଆରେ ପ୍ରଡକ୍ସନ ହାଉସ୍ ଖୋଲିଛନ୍ତି। ତେବେ ସାଉଥ ଫିଲ୍ମରେ ନିଜର ଜଲବା ଦେଖାଇବାକୁ ଯାଉଛି ଧୋନିଙ୍କ ପ୍ରଡକ୍ସନ ହାଉସ୍, ଯେଉଁଥିରେ ମାଲିକାନା ଅଛନ୍ତି ଧୋନି ଏବଂ ତାଙ୍କ ପତ୍ନୀ ସାକ୍ଷୀ। ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 46,000 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 50,200 ଟଙ୍କା। ଏହା ସହିତ ରୂପା ଆଜି ବୃଦ୍ଧି ପାଇ ପ୍ରତି କିଲୋ 60,800 ଟଙ୍କା ରହିଥିବା ରେକର୍ଡ ହୋଇଛି।